ରାଉରକେଲା ଆର୍ଏସ୍ପି ବଣିଆ ଗେଟ୍ ନିକଟରେ କଏଲ୍ ବୋଝେଇ ଟ୍ରକ୍ରେ ଲାଗିଲା ନିଆଁ। ଆର୍ଏସ୍ପି କର୍ମଚାରୀ ଉତ୍ତପ୍ତ କଏଲ୍ ଲୋଡିଂ କରିଥିବାରୁ ଜଳିଗଲା ଟାୟାର। ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ପ୍ରତି ଶନିବାର, ରବିବାର ଓ ମଙ୍ଗଳବାର ବନ୍ଦ ରହିବ ଘଟଗାଁସ୍ଥିତ ମା ତାରିଣୀଙ୍କ ମନ୍ଦିର। ଓଡ଼ିଶା ବାହାର ଭକ୍ତଙ୍କ ପାଇଁ କୋଭିଡ୍ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ଦକ୍ଷିଣ ପଶ୍ଚିମ ଓ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାରେ 24 ଘଣ୍ଟା ମଧ୍ୟରେ କାଳବୈଶାଖୀଜନିତ ବର୍ଷା ଓ ଘୂର୍ଣ୍ଣିଝଡ଼ ଆଶଙ୍କା। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କୌଣସି ଆରଟିଓରେ ହୋଇପାରିବନି ଡ୍ରାଇଭିଂ ଲାଇସେନ୍ସ ଓ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ସମସ୍ତ ଟେଷ୍ଟକୁ ବାତିଲ କଲା ପରିବହନ ବିଭାଗ। କଟକ ରେଳ ଷ୍ଟେସନରେ ଆରମ୍ଭ ହେଲା କୋଭିଡ ପରୀକ୍ଷା। ଡିସିପି ପ୍ରତୀକ ସିଂ ରେଳ ଷ୍ଟେସନ ପରିଦର୍ଶନ କରି କଲେ ସ୍ଥିତି ସମୀକ୍ଷା। କୁମ୍ଭମେଳାରୁ ଫେରିଥିବା 13 ଜଣ କରୋନା ପଜିଟିଭ୍ ଚିହ୍ନଟ। ଯାଜପୁର ଅବକାରୀ ବିଭାଗ ପକ୍ଷରୁ ମଧୁସୂଦନପୁର ଗାଁରେ ଚଢ଼ାଉ। ଶରତ ସାହୁଙ୍କ ଘରୁ 13 କେଜି ଗଞ୍ଜେଇ ଜବତ। ଅଭିଯୁକ୍ତ ଗିରଫ ପରେ କୋର୍ଟ ଚାଲାଣ। ବଲାଙ୍ଗୀର ଜିଲ୍ଲାରେ ଗାଁ ଗାଁରେ ଜ୍ୱର। ସଇଁତଳା ବ୍ଲକ କଦଳୀମୁଣ୍ଡା ଗାଁରେ ପ୍ରତି ଘରେ ଥଣ୍ଡା ଜ୍ୱର ଜଣାପଡ଼ିବା ପରେ ଗାଁରେ ପହଞ୍ଚିଲା ଡାକ୍ତରୀ ଟିମ୍। ଶତାଧିକ ଲୋକଙ୍କ ନମୁନା ସଂଗ୍ରହ। ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ବୌଦ୍ଧ ହାତୀଧରା ଜଙ୍ଗଲରୁ ଗଲା ଅସନ କାଠ। କାଠ ବୋଝେଇ ଟ୍ରକକୁ ପୂଜାର୍ଚ୍ଚନା କରି ପଠାଇଲେ ସ୍ଥାନୀୟ ଲୋକେ। ଛତିଶଗଡ଼ ସୁକୁମାରେ ମାଓବାଦୀ ହତ୍ୟା କରିଥିବା ଦୁଇ ଛାତ୍ରଙ୍କର ମିଳିଲା ମୃତଦେହ। ପୁଲିସ ଇନଫର୍ମର ସନ୍ଦେହରେ ଦୁଇ ଛାତ୍ରଙ୍କୁ ନିର୍ମମ ହତ୍ୟା ପରେ ଜଙ୍ଗଲରେ ଫିଙ୍ଗି ଦେଇଥିଲେ ମୃତଦେହ। ଅନୁଗୁଳ ଜିଲ୍ଲା ବନ୍ତଳା ସାରଙ୍ଗପୁର ଗାଁ ନିକଟରେ କାର୍ ଦୁର୍ଘଟଣାଗ୍ରସ୍ତ। ଗାଡ଼ି ଭିତରେ ଚାପି ହୋଇ ସ୍ୱାମୀ ମୃତ, ସ୍ତ୍ରୀ ଓ ଝିଅ ଗୁରୁତର। ଭୁବନ ନିମେଇପୁର ଗାଁରୁ ସମ୍ବଲପୁର ଯାଉଥିଲେ ଲକ୍ଷ୍ମଣ ସାହୁଙ୍କ ପରିବାର।